ସ୍ୱଚ୍ଛତା ହିଁ ପବିତ୍ରତା। ପରିସ୍ଥିତି ଦୃଷ୍ଟିରୁ ବଢ଼ିଯାଇଛି ଏ ନାରାର ମହତ୍ତ୍ୱ। ସ୍ୱଚ୍ଛତା ପାଇଁ ସଚେତନତା ଏବଂ ସଂକ୍ରମଣରୁ ମୁକ୍ତି ପାଇଁ ସ୍ୱଚ୍ଛତା। ସମଗ୍ର ରାଜ୍ୟରେ ଏବେ ଏହି ଗୋଟିଏ ବାର୍ତ୍ତା। ରାଜ୍ୟରେ ଲକଡାଉନର ପ୍ରଭାବ ହେଲେ ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ କରିବାକୁ ଅବିରତ ପ୍ରୟାସ ଜାରି ରଖିଛନ୍ତି ବହୁ ସଫେଇ କର୍ମଚାରୀ। କରୋନା ଫାଇଟର ଫ୍ରଣ୍ଟ ଲାଇନରେ ଦେଖନ୍ତୁ ଏହିପରି ଜଣେ ସୈନିକ ଲିଲି ନାୟକଙ୍କ କାମ ଓ ପ୍ରୟାସର କାହାଣୀ।
ସମଗ୍ର ରାଜ୍ୟ ଲଢ଼ୁଛି କରୋନା ଯୁଦ୍ଧ। ବିଭାଗୀୟ ଅଧିକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ଯାଏଁ ଅଛନ୍ତି ସଚେତନ। ତାଲାବନ୍ଦ କଟକଣା ସମୟରେ ଗହଳ ଚହଳ କମିଥିଲେ ବି ସହରରେ ପରିମଳ ବ୍ୟବସ୍ଥା ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। ତେବେ ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟରତ ସଫେଇ କର୍ମଚାରୀମାନେ ଏ ସମସ୍ୟା ସୃଷ୍ଟି ହେବାକୁ ହିଁ ଦେଇନଥିଲେ। ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ରାଜଧାନୀକୁ ରଖିଥିଲେ ସଫା ସୁତୁରା। ଗାଡ଼ି ମଟର ଚଳାଚଳ ବନ୍ଦ ଏବଂ ଦୋକାନ ବଜାର ଖୋଲୁନଥିବାରୁ ମୁଖ୍ୟ ରାସ୍ତା ଉପରେ ଅଳିଆ ଆବର୍ଜନା ପଡ଼ୁନଥିଲେ ମଧ୍ୟ ବିଭିନ୍ନ ୱାର୍ଡର କମ୍ପୋଷ୍ଟରେ ଜମା ହେଉଥିଲା କୁଢ଼ କୁଢ଼ ଅଳିଆ। ଅଗ୍ନିଶମ ବିଭାଗ ତରଫରୁ ରାଜଧାନୀର ବିଭିନ୍ନ ଅଂଶକୁ ସାନିଟାଇଜ ମଧ୍ୟ କରାଯାଇଥିଲା। ଏପରି ସ୍ଥିତିରେ କରୋନା ଯୁଦ୍ଧର ଆଗଧାଡ଼ିର ସୈନିକ ସାଜିଥିଲେ ସଫେଇ କର୍ମଚାରୀ। ସନ୍ଧ୍ୟା ପରଠାରୁ ବିଳମ୍ବିତ ରାତି ଯାଏଁ ଅକ୍ଳାନ୍ତ ପରିଶ୍ରମ କରି ସମଗ୍ର ସହରକୁ ରଖିଥିଲେ ସଫାସୁତୁରା ଏବଂ ଚକଚାକ। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନ ପର୍ଯ୍ୟନ୍ତ ଏମାନଙ୍କର କାର୍ଯ୍ୟକୁ କରିଥିଲେ ପ୍ରଶଂସା। ଏପରିକି ସହରର କେତେକ ସ୍ଥାନରେ ସାମାଜିକ କର୍ମୀମାନେ ସଫେଇ କର୍ମଚାରୀମାନଙ୍କୁ ଆବଶ୍ୟକୀୟ ଉପକରଣ, ରାସନ ସାମଗ୍ରୀ, ସାବୁନ, ପ୍ରତିଷେଧକ ମାସ୍କ ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ସହରର ଅନ୍ୟ କେତେକ ସ୍ଥାନରେ ସାମାଜିକ କର୍ମୀମାନେ ସଫେଇ କର୍ମଚାରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଦେବା ସହିତ ସେମାନଙ୍କର କାର୍ଯ୍ୟକୁ କରିଥିଲେ ପ୍ରଶଂସା। କରୋନା ସଂକ୍ରମଣକୁ ରୋକିବା ପରିପ୍ରେକ୍ଷୀରେ ଗ୍ରହଣ କରାଯାଇଥିବା ସମସ୍ତ ପଦକ୍ଷେପ ମଧ୍ୟରୁ ସଫେଇ କର୍ମଚାରୀମାନଙ୍କର କାର୍ଯ୍ୟ ସବୁଠାରୁ ଆଗରେ। ବାସ୍ତବରେ ଏମାନେ ହିଁ ହେଉଛନ୍ତି କରୋନା ଯୁଦ୍ଧର front liner. Bureau report, Awaaz Media. Please subscribe Awaaz Media on YouTube and press the bell icon.